ଚେଞ୍ଜ ହବ ନାହିଁ, ତୋର ଚେଞ୍ଜ ହେଇଯିବ।
ହଁ।
ତେଣୁ ତୁ ଏବେ ବର୍ତ୍ତମାନ କନସେନ୍ଟ୍ରେସନ୍ କର। ଆଉ ମୁଣ୍ଡରେ ସବୁବେଳେ ହେଉଛି ଶୋଇଲା ବେଳକୁ, ଯେତେବେଳେ ଶୋଇବୁ ନା, ଶୋଇଲା ବେଳେ ସବୁ ଜିନିଷ ମୁଣ୍ଡରୁ ବାହାର କରିଦେବୁ ଦିନମାନର
ଅଫିସରେ ମ୍ୟାନେଜର ମାରିଦେବ ମତେ। ଏମିତି।
ତା ମାନେ ତୁ କହୁଛୁ ମୋ ପାଇଁ ଯୋଉ ପଇସା ଆସିଥାନ୍ତା ଆଉ ଆସିବନି?
ସବୁ। ଆରେ ତୋର ଅଛି ପରା ଏଠି।
ଆସିବ ତ? ଯଦି ନ ଆସିବ ମୁଁ ପୁଣି ହାର୍ଟ ଫେଲ୍ କରି ମରିଯିବି, ତୁ ପୁଣି ଯିବୁ କାମ କରିବାକୁ।
ହଁ, ନା ନା, ଆସିବ। ଆରେ ଆସିବ, ତୋର ପଇସା ଆସିବ, କିନ୍ତୁ ସେଇ ଅବଷ୍ଟାକଲ୍ସ ଅଛି, କିଞ୍ଚିତ କିଞ୍ଚିତ ଆସିବ।
ହଁ, ଅଳ୍ପ ଅଳ୍ପ କରି ଆସିବ।
ଆସିବ, କିନ୍ତୁ ଆସିବ, ଭଲ ଆସିବ, କିନ୍ତୁ ଯୋଉ ଫ୍ଲୋଟା ଧୀରେ ଧୀରେ ଫ୍ଲୋ ହେଇକି ଆସିବ। ବାଲ୍ଟି ପୂର୍ଣ୍ଣ ହବ, କିନ୍ତୁ ଧାଉଁ ଯେମିତି।
ଡେରି ହଉଛି, ହଁ, ଧାଉଁ କି ନା ହଉନି ଆଉ ସୁରୁ ସୁରୁ କିରି ପାଣିଟା
ତେଣୁ
ଜାଗା ଫାଗା କିଛି ଅଛି ନା ନାଇଁ?
ଆସୁଛି।
ପ୍ରପର୍ଟି ବେଶୀ ଜଣା ପଡୁନି।
ପ୍ରପର୍ଟିଟା ରାଶି ଗ୍ରହ ଯୋଉ ଜାତକରେ ନା, ଏଠି ଦେଖିବୁ କଣ ଏଠି ପ୍ରପର୍ଟି କଣ?
ସେ ଯୋଉ ଛୋଟିଆଟେ ଗୋଟେ ଅଛି ଦେଖ।
ଏଠି ତ ବର୍ତ୍ତମାନ ତୋର ସଟନରେ ଅଛି, ଷ୍ଟ୍ରଙ୍ଗ ଅଛି, ହେଲା।
ଶୁଣୁ, ବବି ଭାଇ ସବୁ କଳା ହରଣ କରିନିଏ ହାତ ଦେଖିକି, ସେଇଥିପାଇଁ ସେ ଏପର୍ଯ୍ୟନ୍ତ ୟଙ୍ଗ ଅଛି, ଏପର୍ଯ୍ୟନ୍ତ ବି ସୁପରହିଟ୍ ଅଛି, ଜମା ଦେଖା ନାହାନ୍ତି।
ତୁ ଶୁଣୁ, ଏଇ ଜାଗାରେ ଏଇଠି ଟିକେ ଅତର ଲଗେଇବୁ।
ଅତର ମୁଁ ଲଗାଏ ତ।
ଏଇଠି ଲଗେଇବୁ, ଏଇଠି ଲଗେଇବୁ, ଏଇ ମାଉଣ୍ଟରେ, ଶୁକ୍ର ମାଉଣ୍ଟରେ ଲଗେଇକି ସେଇ ଦିଟାକୁ ଏମିତି ଘଷିବୁ, ହେଲା।
ଏଠି ଲଗାଏ।
ମତେ କହୁନୁ କଣ କରିବି, ମୁଁ କଣ ଘଷିବି?
ଏଇଭଳିଆ ଘଷିବୁ, ଘଷିକି ଛାଡ଼ିଦେବୁ। ଯୁଆଡ଼େ ଯିବୁ ବାହାରକୁ ଗଲେ ତୋର ଶୁକ୍ର ଅଧିପତି କଳାର ଲକ୍ଜରିୟସ୍ ଲାଇଫ୍ ତା ଡିପାର୍ଟମେଣ୍ଟ, ହେଲା କି?
ହେ, ମତେ କହ, ମୁଁ ବି ସୁଟ୍ କରିବି।
ମୁଁ ଲଗାଏ, ମୁଁ ଡିଓ ଜମା ଲଗାଏ, ମୁଁ ଅତର ହିଁ ଲଗାଏ।
ତୁ ଗୋଟେ କାମ କରିବୁ, ସନ୍ଧ୍ୟା 9ଟା ପରେ ଓସ୍ତ ଗଛ ମୂଳେ ନେଇ ଗୋଟେ ଦୀପ ଜାଳିବୁ।
ହଁ, 9ଟା ପରେ ଓସ୍ତ ଗଛ ମୂଳରେ।
ଗୋଟେ ଓସ୍ତ ଗଛ ଲଗେଇଦେ,
ମୋ ଘରେ ଅଛି ଓସ୍ତ ବର ମିଶିକି ଅଛନ୍ତି।
ଖାଲି ଓସ୍ତ ଗଛ, ପିପଲ କି ପେଡ଼।
ଆଚ୍ଛା, ମାନେ ଓସ୍ତ ଅଲଗା ଅଛନ୍ତି, ବର ଅଛନ୍ତି।
ହଁ, ସେ ଖାଲି ଓସ୍ତ ଗଛ ମୂଳରେ।
ଗୁରୁବାରରେ ମୁଁ କ୍ଷୀର ଦିଏ ବର ଗଛରେ, ଶନିବାରରେ ଓସ୍ତ ଗଛ।
ଶନିବାର ନୁହଁ, ଏଭ୍ରି ଡେ।
ଏଭ୍ରିଡେ।
କିନ୍ତୁ ମନେ ରଖିଥିବୁ, ତୁ ଦବୁ ନାହିଁ ଦ୍ୱିପହର 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦବୁ ନାହିଁ।
ହଁ। ନାଇଁ।
ସେତେବେଳେ ବାସ କରନ୍ତି କିଏ? ପୂର୍ବପୁରୁଷମାନେ ଓସ୍ତ ଗଛରେ।
ମୁଁ ଏମିତି ଲଗେଇଲେ, ପରଫ୍ୟୁମ ଲଗେଇକି ଏମିତି କଲେ
ସେଟା ହେଲେ ତୋର ଆହୁରି 6ଟା ଖଣ୍ଡେ ବୟଫ୍ରେଣ୍ଡ ଜୁଟିବେ।
ହଉ, ଚଳିବ, ପଇସା ବାଲା ତ।
ଏଇଟାକୁ ଯଦି ଅତର ମାରିଲ, ତାହେଲେ ତମର ନା ନା ଶୁଣ, ଆଟ୍ରାକ୍ଟିଭ କାପାସିଟି ପଳେଇ ଆସିବ।
ହଁ यार, एक के साथ 29 ବର୍ଷ ହେଇଗଲା। ओ, क्या बात है, अब तो बढ़िया।
ଶୁକ୍ରକୁ ତେଜିକି ରଖିବୁ।